ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ବବୁଲ କୁକିଂ ଶୋକୁ। କନ୍ଦମୂଳ ଶୀତଦିନେ ଅତି ସହଜରେ ଆପଣମାନେ ମାର୍କେଟରୁ ପାଇପାରିବେ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ, ଯେଉଁଥିରେ କି ଆପଣମାନେ vitamin A, vitamin C, potassium ଏବଂ ଫାଇବର ଭରପୁର ମାତ୍ରାରେ ପାଇପାରିବେ। ତ ସେଇ କନ୍ଦମୂଳକୁ ନେଇ ମୁଁ ଆଜି ଆପଣମାନଙ୍କ ପାଇଁ ଏକ ହେଲ୍ଦି ରେସିପିଟିଏ ବନେଇ ଦେଖିବାକୁ ଯାଉଛି। ଦେଖିପାରୁଥିବେ, ମୁଁ ପାଖାପାଖି 400 ଗ୍ରାମ କନ୍ଦମୂଳ ନେଇ ପ୍ରଥମେ ତାର ଚୋପାକୁ ଏମିତି ଭାବରେ ଛଡ଼େଇ ନେବା। ତାପରେ କନ୍ଦମୂଳକୁ ଏମିତି ଭାବରେ କାଟି ଏକ ବାଉଲରେ ପାଣି ନେଇ ତାକୁ ଭଲ ଭାବରେ ଧୋଇ ଏକ ପ୍ଲେଟରେ ରଖିନେବା। ନେକ୍ସଟ ଏକ ଗ୍ରେଟର ନେଇ ଏମିତି ଭାବରେ ସବୁ କନ୍ଦମୂଳ ଗୁଡ଼ିକୁ ଗ୍ରେଟିଂ କରିନେବା। ତାପରେ ଗ୍ୟାସ୍ ଅନ୍ କରି ଏକ କଡ଼େଇ ବସେଇ ସେଥିରେ 2 ଚାମଚ ଘିଅ ପକାଇ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଘିଅ ଗରମ ହୋଇଗଲାଣି। ଆମେ ସେଥିରେ ଡ୍ରାଏ ଫ୍ରୁଟ୍ସକୁ ପକାଇ ତାକୁ ଲୋ ଫ୍ଲେମ୍ରେ ଫ୍ରାଏ କରି ଏକ ପ୍ଲେଟ୍ରେ ରଖିନେବା। କଡ଼େଇରେ ବଞ୍ଚି ଯାଇଥିବା ଘିଅ ଉପରେ ଆଉ 2 ସ୍ପୁନ୍ ଘିଅ ଆଡ଼୍ କରି ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଘିଅ ଏବେ ଗରମ ହୋଇଗଲାଣି। ଆମେ ଏବେ ସେଥିରେ ଗ୍ରେଟିଂ କରି ରଖିଥିବା କନ୍ଦମୂଳକୁ ପକାଇ ତାକୁ ଭଲ ଭାବରେ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାପରେ ଗ୍ୟାସ୍ ଅନ୍ କରି ଆଉ ଏକ ବାଉଲରେ 1 ଲିଟର କ୍ଷୀର ଏବଂ 3 ଚାମଚ ମିଲ୍କ ପାଉଡ଼ରକୁ ପକାଇ ତାକୁ ଭଲ ଭାବରେ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, କ୍ଷୀର ଗରମ ହୋଇଗଲାଣି। ଆମେ ସେଥିରେ ପୂର୍ବରୁ ଫ୍ରାଏ କରି ରଖିଥିବା କନ୍ଦମୂଳକୁ ପକାଇ ତାକୁ ଭଲ ଭାବରେ ଚଲେଇ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ନେକ୍ସଟ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଧା ଗିନା ନଡ଼ିଆ, ମିଠା ପାଇଁ 3 ଚାମଚ ଚିନି ଏବଂ ସ୍ୱାଦ ଅନୁସାରେ ଲୁଣକୁ ପକାଇ ତାକୁ ପୁଣି ଭଲ ଭାବରେ ଚଲେଇ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଗୁଣ୍ଡ କରି ରଖିଥିବା ଇଲାଇଚ ଏବଂ ପୂର୍ବରୁ ଫ୍ରାଏ କରି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇ ତାକୁ ଭଲ ଭାବରେ ମିକ୍ସ କରି ତାକୁ ପୁଣି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ସ୍ୱାଦଭରା କନ୍ଦମୂଳର କ୍ଷୀରି ପ୍ରସ୍ତୁତ ହୋଇଯାଇଛି। ତାକୁ ଏବେ ଏକ ବାଉଲକୁ ସର୍ଭ କରିନେବା। ଆପଣମାନେ ଦେଖିପାରୁଥିବେ, କନ୍ଦମୂଳର କ୍ଷୀରି କେତେ ସୁନ୍ଦର ଦିଶୁଛି। ଖାଲି ସୁନ୍ଦର ନୁହେଁ, ଟେଷ୍ଟି ମଧ୍ୟ।
ତାହେଲେ ଆପଣମାନେ ଡେରି ନକରି ଏମିତି ଶୈଳୀରେ ଏହି ହେଲ୍ଦି ରେସିପିଟିକୁ ବନେଇବା ସହିତ ଅନ୍ୟକୁ ସେୟାର କରନ୍ତୁ ଏବଂ ନିଜେ ଖାଇ ଏହାର ମଜା ନିଅନ୍ତୁ। ପୁଣି ଦେଖାହେବ ଏକ ନ୍ୟୁ ଭିଡ଼ିଓରେ ନ୍ୟୁ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି। Thank you, bye bye, Jay Jagannath.